ଭାରତର ଶତ୍ରୁ ସହ ବନ୍ଧୁତ୍ୱ ବଢ଼ାଉଛି ରୁଷ। ନିବିଡ଼ ହେଉଛି ରୁଷ ପାକିସ୍ତାନ ସମ୍ପର୍କ। ଭାରତ ପାଇଁ ବଢ଼ିଲା ଟେନସନ। ପାକିସ୍ତାନ ଭାରତର ଘନିଷ୍ଠ ବନ୍ଧୁ ରୁଷ ସହ ନିଜ ସମ୍ପର୍କକୁ ମଜବୁତ କରିବାରେ ଲାଗିପଡ଼ିଛି। ଏନେଇ ଏବେ ଏକ ବଡ଼ ଘୋଷଣା କରିଛି ପାକିସ୍ତାନ। ଆଗାମୀ ଦିନରେ ପାକିସ୍ତାନରୁ ରୁଷକୁ ଗଡ଼ିବ ଟ୍ରେନ୍। ମାର୍ଚ୍ଚ 15 ସୁଦ୍ଧା ରୁଷକୁ ଆନ୍ତର୍ଜାତୀୟ ମାଲ ପରିବହନ ଟ୍ରେନ୍ ସେବା ଆରମ୍ଭ ହେବ ବୋଲି ଆଶା କରାଯାଉଛି। ରିପୋର୍ଟ ମୁତାବକ, ଏହି ଟ୍ରେନ୍ ରୁଷରେ ପହଞ୍ଚିବା ପୂର୍ବରୁ ଇରାନ, ତୁର୍କମେନିସ୍ତାନ ଏବଂ କାଜାଖସ୍ତାନ ଦେଇଯିବ। ସେହିଭଳି ମାଲବାହୀ ଟ୍ରେନ୍ କରାଚିର କାସିମ ଇଣ୍ଟରନ୍ୟାସନାଲ କଣ୍ଟେନର ଟର୍ମିନାଲ ଏବଂ ପାକିସ୍ତାନ ଇଣ୍ଟରନ୍ୟାସନାଲ କଣ୍ଟେନର ଟର୍ମିନାଲରୁ ପରିଚାଳିତ ହେବ, ଯେଉଁଠାରେ 22 ଟନ୍ ଏବଂ 44 ଟନ୍ କ୍ଷମତା ବିଶିଷ୍ଟ କଣ୍ଟେନର ମିଳିପାରିବ। ନିଜର ଆଞ୍ଚଳିକ ବାଣିଜ୍ୟକୁ ପ୍ରୋତ୍ସାହିତ କରିବା ଲକ୍ଷ୍ୟରେ ପାକିସ୍ତାନ ଏହି ପଦକ୍ଷେପ ଉଠାଇଛି। ପାକିସ୍ତାନ ରେଳବାଇ ମାଲ ପରିବହନ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ସୁଫିଆନ ସରଫରାଜ ଡୋଗର କହିଛନ୍ତି ଯେ ଏହି ରେଳ ସଂଯୋଗ ଆଞ୍ଚଳିକ ବାଣିଜ୍ୟ ଭିତ୍ତିଭୂମିରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଟ୍ରେନ୍ଟି କାର୍ଯ୍ୟକ୍ଷମ ହେବା ପରେ ରୁଷ ପାକିସ୍ତାନକୁ ଗ୍ୟାସ୍, ଇସ୍ପାତ ଏବଂ ଶିଳ୍ପ ସାମଗ୍ରୀ ରପ୍ତାନୀ କରିପାରିବ। ଏହାର ପ୍ରତିବଦଳରେ ପାକିସ୍ତାନ ତୁର୍କମେନିସ୍ତାନ, କାଜାଖସ୍ତାନ ଏବଂ ରୁଷିଆ ବଜାରରୁ ଭଲ ଲାଭ ଉଠାଇପାରିବ। ସେଭଳି ପାକିସ୍ତାନ ଚାଉଳ, ଗହମ, କପା, ବସ୍ତ୍ର, ଖାଦ୍ୟ ଏବଂ କୃଷି ଉତ୍ପାଦ ସାମଗ୍ରୀ ରପ୍ତାନୀ କରିପାରିବ। ଡୋଗର ଏହା ମଧ୍ୟ ସୂଚନା ଦେଇଛନ୍ତି ଯେ ଜୁନ୍ 2024ରେ 27ତମ ସେଣ୍ଟ ପିଟର୍ସବର୍ଗ ଆନ୍ତର୍ଜାତୀୟ ଅର୍ଥନୈତିକ ଫୋରମ ସମୟରେ ପାକିସ୍ତାନ ଏବଂ ରୁଷ ରେଳ କ୍ଷେତ୍ରରେ ସହଯୋଗ ପାଇଁ ଏକ ବୁଝାମଣା ପତ୍ର ସ୍ୱାକ୍ଷର କରିଥିଲା। ଏହି ଚୁକ୍ତିନାମା ଯୋଗୁଁ ଏହି ମହତ୍ୱାକାଂକ୍ଷୀ ପ୍ରକଳ୍ପର ମୂଳଦୁଆ ପଡ଼ିଛି। ଏହି ରେଳ ପ୍ରକଳ୍ପରୁ ପାକିସ୍ତାନକୁ ବହୁତ ଲାଭ ମିଳିବା ନେଇ ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।